ଜୟ ଜଗନ୍ନାଥ। ସବୁ ସଚେତନ, ଅର୍ଦ୍ଧଚେତନ ଏବଂ ଅଚେତନ ଦର୍ଶକଙ୍କୁ ନ୍ୟୁଜ୍ ଫ୍ୟୁଜ୍ ପାଇଁ ସ୍ୱାଗତ। ଆଜି ପାଇଁ ଆଜ୍ଞା ନାଇଁ ବେଶୀ ଉପମା ନାହିଁ, ଗୋଟେ ବାକ୍ୟରେ କହିଦେଉଛି, ଏକଦମ ଝକାସ ଝକାସ ଆଇଟମ। ନୀତି ରାଜନୀତିଠୁ ଆରମ୍ଭ କରିକି ଆହୁରି ବହୁତ ପ୍ରକାର ଅନ୍ୟ ଘଟଣା ଅଛି, କିଛି ପଚାରନ୍ତୁନି, ଖାଲି ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଜୟପୁର ଯିବା ଆଜ୍ଞା ପ୍ରଥମରୁ, ସେଠିକା ରାଜନୀତି ଜଳୁଛି ବୋଲି ଆମେ ଖବର ପାଇଲୁ। ଇଆ ଏମାନେ ତ ଆମ ଶାସକ ଦଳିଆ ହୋ, ହେଲେ ଶାସକ ଦଳିଆ ଏଠି କହୁନା କି ରାଲି କରୁଛନ୍ତି। ସମସ୍ତ ପିଏଲ୍ଓ ହିତାଧିକାରୀ ମାନଙ୍କୁ 1 ଟଙ୍କା ଚାଉଳ ଯୋଗାଇ ଦେବା ଆମର ଦାବି। ଆଚ୍ଛା, ଆରେ ରମ, ଇଏ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ଜୟପୁର ବିଧାୟକ ରବିନନ୍ଦ ମହୋଦୟ ଅଛନ୍ତି ତ? ନା କଥାଟା ବୁଝା ପଇଲାନି। ଏ ବୁଝା ପଇଲା। ହିତାଧିକାରୀଙ୍କଠୁ ପିଏଲ୍ଓ ମାନେ ପୁଅର ଲେଫ୍ଟ ଆଉଟ୍ କାର୍ଡ କାଟିବା ପ୍ରତିବାଦରେ ଏମିତିଆ ରାଲି, ଏମିତିଆ ପ୍ରତିବାଦ। ହେଲେ ଏଥିରେ ଫ୍ୟୁଜ୍ କ'ଣ ଅଛି? ଅଛି ନା ନନ୍ଦ ଭାଇନାଙ୍କ ଭାଷଣ ଶୁଣୁନାହାନ୍ତି, ବୁଝିବେ।
ଜୟପୁରରେ ଯିଏ ବିଧାୟକ ଅଛନ୍ତି, ଯୋଉ ବିଧାୟକ ମହୋଦୟ ଆମର ଚାଉଳ କାର୍ଡକୁ କାଟିବା ପାଇଁ ମୁଖ୍ୟତଃ ଦାୟୀ।
ଭାଇନା କହିଲେଣି ଜୟପୁରରେ ଯିଏ ବିଧାୟକ ଅଛନ୍ତି ସିଏ ଲୋକଙ୍କ ଚାଉଳ କାର୍ଡ କାଟି ଦେଇଛନ୍ତି। ମାନେ ଆପଣ ବୁଝି ସାରିବେଣି ସାର୍ଙ୍କ ଇସାରା ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଆଡ଼ିକି। ହେଲେ ଆମେ ଗୋଟେ କଥା ବୁଝିପାରୁନୁ, କେନ୍ଦ୍ରରେ ତ ବିଜେପି ସରକାର, ରାଜ୍ୟରେ ଚତୁର୍ଥ ଥର ପାଇଁ ବିଜେଡି ସରକାର, ହେଲେ କଂଗ୍ରେସ ବିଧାୟକ କେମିତିଆ ହିତାଧିକାରୀଙ୍କ ଚାଉଳ କାଟିଲେ ହୋ?
ସେ ବ୍ୟକ୍ତି ଜଣକ ଯଦି ଏଭଳି ଭାବରେ ଗରିବ ଲୋକଙ୍କର ଚାଉଳ କାର୍ଡ କାଟି ଚାଲିଥିବେ, ଆଜି ପିଏଲଓ ଲୋକଙ୍କର ଚାଉଳ କାର୍ଡ କାଟିଲେ, କାଲି ଆସନ୍ତାକାଲି ଅନ୍ୟ ଲୋକଙ୍କର ଚାଉଳ କାର୍ଡ କାଟିବେ, ପୁଣି ପେନସନ କାଟିବେ, ଏଭଳିଆ ଯଦି
ପୂର୍ବତନ ବିଧାୟକ ରବିନନ୍ଦଙ୍କର ଏ ପ୍ରତିବାଦ ରାଲି ଆଉ ସଭାର ଏ ଦୃଶ୍ୟ ସେଇଦିନର, ଯାହାର ଦିନକ ପୂର୍ବରୁ କିଛି ବିରୋଧୀ ଆଉ ଶାସକ ଦଳିଆ ବିଧାୟକ ଏ ନେଇକି ବିଧାନସଭାରେ ଖାଦ୍ୟ ଆଉ ଯୋଗାଣ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ଆସନ୍ତା ଅଗଷ୍ଟ 14ରୁ ପିଏଲ୍ଓ ହିତାଧିକାରୀମାନଙ୍କୁ ଚାଉଳ ଦିଆଯିବ ବୋଲି ମନ୍ତ୍ରୀ ମହୋଦୟ ଘୋଷଣା କରିଥିଲେ। ଅତଃ ରବି ଭାଇନା ଏମିତିଆ ରାଲି କରିବା ଆଉ ଧାରଣା ଦେବାର କାରଣ କ'ଣ ହେଲା ଆଜ୍ଞା ଆମେ ବୁଝିପାରୁନୁ। ରବି ଭାଇନା ବିରୋଧୀ ଦଳର ନା ଶାସକ ଦଳର? ଭାଇନାଙ୍କ ଓଡ଼ିଆ ଭାଷଣ ପରେ ଜଣେ କର୍ମୀ ତାଙ୍କ ଭାଷଣକୁ ତେଲୁଗୁରେ ଅନୁବାଦ କରି ଶୁଣାଉଛନ୍ତି।
మన ప్రియ నేత రవి భాయినా ఎల్లప్పుడూ పేదవాళ్ళ పక్షంలో ఉండి ఏ కార్యక్రమం అయినా దిగ్విజయంగా ముందుకు తీసుకెళ్లి పేదవాళ్ళు కడుపు
ଓହୋ ହେ ଭାଇ, ଆମେ ଭୁଲି ଯାଇଥିଲୁ, ଜୟପୁର ସହରରେ ପା 35ରୁ 40% ତେଲୁଗୁ ସମ୍ପ୍ରଦାୟ ଭୋଟର, ସେଇ ନାକି ତେଲୁଗୁ। ବୁଝିଲେ କି ନାଇଁ କଥାଟା? ସବୁ ସେଇ ରାଜନୀତିର କାୟା, କ୍ଷମତା ମାୟାରେ ସମସ୍ତେ ବାୟା, କ୍ଷମତା ନଥିଲେ ସବୁ ଅସାରରେ ଭାଇଆ।
रोके चाहे रोके जमाना चाहे रोके, अरे रोके चाहे रोके जमाना चाहे रोके, रोके चाहे खुदा।
ସେଇ ଲାଗି ରବି ଭାଇନା ଏବେଠୁ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଭାଇନା ଆପଣଙ୍କ ସ୍ପିରିଟ କି ମାନିବାକୁ ପଡିବ। ହଇଓ ହେଁ, ଆଚ୍ଛା, ହେଲେ ଭାଇନା ଟିକେ ଦେଖି ଚାହିଁକି ଏ ସ୍ପିରିଟକୁ ଜଳେଇବେ, ଭୁଲ ଭାଲ ଜାଗାରେ ଜଳେଇ ଦେଲେ ବିଭ୍ରାଟ ହବ। ଯାହାହେଲେ ବି ଆପଣ ଶାସକ ଦଳିଆ ଲୋକ ନା, ଯଦି ଜଳେଇବେ ବିରୋଧୀ ବାଲା ଜଳେଇବେ ନା। ଆଉ ଏଇ ଭାଇନା ଗଲାବେଳକୁ ସାମ୍ବାଦିକ ପଚାରୁଛନ୍ତି, ବିଧାନସଭାରେ ପାସ୍ ହେଇସାରିଲା ପରେ ଆଜି ଆଉଥରେ କାହିଁକି ପ୍ରତିବାଦ କରାଗଲା?
ସାର୍, ଗତକାଲି ହାଉସ୍ ଜିନିଷ ପାସ୍ ହେଲା ପରେ ଆଜି ସାର୍ କାହିଁକି କରାଗଲା ଆଉଥରେ?
ରବି ଭାଇନା କିଛି କହିବେନି, ନୋ କମେଣ୍ଟସ୍, ଆମର ବି ନୋ କମେଣ୍ଟସ୍, ଆମେ କେବଳ ଆଗକୁ ଯିବା। ଜୟ ଜଗନ୍ନାଥ। ଭାଇ ନେତାଙ୍କୁ ତ ଦେଖିଲେ, ଏବେ ଅଭିନେତାଙ୍କ ପାଖକୁ ଯିବା। କି ଅଭିନେତା ଯଦି ଭେରାଇଟି ଭେରାଇଟି ରୋଲ ନ କରିପାରିବ ତାହେଲେ ସେ କି ଅଭିନେତା? ବନ୍ଧୁ, ଆମ୍ଭ ସୌଭାଗ୍ୟକ୍ରମେ ଆଜି ସେଇଭଳି କେତେଜଣ ବିଶିଷ୍ଟ ଅଭିନେତାଙ୍କ ଦର୍ଶନ ଆମ୍ଭେ ପାଇଛୁ, ଆପଣ ବି ପାଆନ୍ତୁ। ଅବଶ୍ୟ ଏଇ ଅଭିନେତାମାନେ ଟିକେ ଲଜ୍ଜାଶୀଳ, ସେମାନେ କରିଥିବା ରୋଲ ପାଇଁ ଆମେ ସେମାନଙ୍କୁ ଟିକେ ଅଧିକା ପ୍ରଶଂସା କରିଦେଲୁ ତ ସେଇ ଲାଗି ସେମାନେ ଟିକେ ନାଜେଇ ଯାଇଛନ୍ତି। ନା, ସମସ୍ତେ ଲାଜଉନାହାନ୍ତି। ଆରେ ହେ, ଆମ ଅଭିନେତାମାନେ କେମିତି କେମିତି ଭେରାଇଟି ରୋଲ ସବୁ କରିଛନ୍ତି ସେ କଥା କହିବାକୁ ଆମେ ଭୁଲି ଯାଇଛୁ ପୁରା। ଶୁଣନ୍ତୁ ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଅଭିନେତା ଭାଇମାନେ ସେଣ୍ଟ୍ରାଲ ଏକ୍ସାଇଜ ଇନ୍ସପେକ୍ଟର ହେଇଛନ୍ତି, ହେଲ୍ଥ ଇନ୍ସପେକ୍ଟର ହେଇଛନ୍ତି, ସେଲ୍ ଟ୍ୟାକ୍ସ ଅଫିସର ବି ହେଇଛନ୍ତି, ନା ପୁଲିସ ଇନ୍ସପେକ୍ଟର ହେଇନାହାନ୍ତି, ସାମ୍ବାଦିକ ହେଇଛନ୍ତି। ଥର୍ଡ I, ଆପଣ ତ ବନ୍ଧୁ ଜାଣିଥିବେ ଶିବଙ୍କର ଥାର୍ଡ I ମାନେ ତୃତୀୟ ନୟନ ଥାଏ, ସେଇ ହିସାବରେ ଥର୍ଡ I. ହେଲେ ଭାଇମାନେ କୋଉ ମିଡିଆରେ ସାମ୍ବାଦିକ ରୋଲ କରିଥିଲେ ସେଇ କଥାଟା ଆମେ ବୁଝିପାରୁନୁ। ନା, ଇଲେକ୍ଟ୍ରୋନିକ୍ସ ମିଡିଆ, କ୍ୟାମେରା ଥୁଆ ହେଇଛି ବା। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କଲେଣି କି ନାହିଁ, third eye, the hidden truth. Okay, ହଁ ଭାଇ, ଭାଇମାନଙ୍କର ଏମିତିଆ ଉତ୍କର୍ଷ ଅଭିନୟ ଦେଖିକି ଆମକୁ ଈର୍ଷା ହେଲାଣି। ନାଇଁ, ଭାଇମାନଙ୍କ ଅଭିନୟର ଝଲକ ଆମେ ଆପଣଙ୍କୁ ଦେଖେଇ ପାରୁନୁ, ସେଥିପାଇଁ ଦୁଃଖିତ। ଆମେ ଯାହା ଶୁଣିଲୁ ଆଜ୍ଞା ଆଉ ଖୋଳତାଡ଼ କରି ଜାଣିଲୁ, ଏ ଭାଇମାନେ ହେଲେ ଆମ ରାଜଧାନୀ ବାସିନ୍ଦା। ଗଲା କିଛି ଦିନ ଧରି ଏମାନେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଜାଗାରେ central excise inspector, health inspector, sale tax inspector ଆଉ ସାମ୍ବାଦିକର ଅଭିନୟ କରିକି ବେଶ କିଛି ଉପାର୍ଜନ କରିଥିଲେ।
ଆରେ କୋଉ ପାଣି ଆଜି କୁଆଡ଼େ ଗଲା ଲୋ ମୋ ମା?
ଉପାର୍ଜିତ ମାନେ ଜବତ ପଦାର୍ଥ ମାନଙ୍କ ଭିତରେ ଅଛି ଗୋଟେ ଦାମୀ ଚାରିଚକିଆ ଗାଡ଼ି, 4,20,000 ଟଙ୍କା, 6ଟା ମୋବାଇଲ, କ୍ୟାମେରା, ଏମିତି ସବୁ କଥା। ଆଉ କ'ଣ ଆମେ କ'ଣ କହିଲୁ? ଇଏ କେବଳ ଜବତ ପଦାର୍ଥ, କଥାଟାକୁ ନୋଟ କରନ୍ତୁ ଭାଇମାନେ। ଆଉ କେତେ କ'ଣ ଉପାର୍ଜନ କରିଛନ୍ତି ସେ କଥା ବାହାର କରିବା ଦାୟିତ୍ୱ ଆମ ପୁଲିସ ଭାଇମାନଙ୍କର। ବନ୍ଧୁ, ଏ ଭାଇମାନଙ୍କର ଅଭିନୟ ଦୀର୍ଘ ଦିନ ଧରି ଜାରି ରହିଥିଲା, ହେଲେ ଲୁକାୟିତ ଭାବରେ। ତେବେ ହାଲି ହାଲି ଜଣେ ଗୁଟୁକା ବେପାରୀଙ୍କୁ 3 ଲକ୍ଷ ଟଙ୍କା ଚାନ୍ଦା ମାଗିବା ଘଟଣାରେ ଭାଇମାନଙ୍କର ଇଏ ଅଭିନୟ ପ୍ରତିଭା ଲୋକଲୋଚନକୁ ଆସିଲା, ଆଉ ଭାଇମାନେ ଆମ ପୁଲିସ ଭାଇମାନଙ୍କର ଆତିଥ୍ୟ ଲାଭ କଲେ। ଦର୍ଶକ, କହି ରଖୁ, ଏଠି କେବଳ ଆମ ରାଜ୍ୟ ଭିତରେ ତ ନୁହଁ, ରାଜ୍ୟ ବାହାରେ ବି ଭାଇମାନେ ସେମାନଙ୍କର ଅଭିନୟର ପ୍ରତିଭାରେ ଭରପୁର ପ୍ରଦର୍ଶନ କରିଥିଲେ। ମହାରାଣୀ କି ଅଭିନୟ, ମାନିବାକୁ ପଡ଼ିବ। ହଁ, ଆରେ ଆମେ ନିରୋଳା ଅଭିନେତା ମାନେ ଯେଉଁମାନେ ଅଛୁ, ତାଙ୍କ ଅଭିନୟ ବି ଫେଲ୍ ମାରିଯିବ ଆଙ୍କ ଆଗରେ। ଆମେ ତ ନଗଣ୍ୟ କଳାକାର, ଇଏ ଭାଇ ଜଘନ୍ୟ କଳାକାର। ଜଗନ୍ନାଥ ମଙ୍ଗଳ କର।
लगे यहाँ जो दाव कभी दुनिया मुट्ठी में हो जाए।
अरे पिटे जो मोहरा किस्मत का तो सब मिट्टी में मिल जाए। खेल पड़ा है अजब निराला, थोड़ा गड़बड़ थोड़ा आला।
समझ सके तो समझ ले यारा, जीवन जैसे एक ठिठोली।
निकल भैया संभल भैया निकल भैया रे।
ଭାଇ, ବର୍ଷା ପାଗରେ ଦି ଚାରି ଢୋକ ମାରିଆ, ବୁଲି ବୁଲି ଦିହ ମୁଣ୍ଡ ଏକଦମ କେମିତି ବଡି ମାଗୁଛି। କ'ଣ ଆପଣ ଭାବିଲେ କି ଆମେ ଚା କଥା କହୁଛୁ? ଆମ ଚା କଥା ଶୁଣି ଇଆଡ଼େ କିଏ ବୋଧେ ଚା ଫା ବସେଇଲେଣି ନା କ'ଣ? ଏ ଭାଇ, ଇଏ କ'ଣ ହିଟର? ଇଏ କୋଉ ଚା ଦୋକାନୀ କିଆ? ନା, ଇଏ ଚା ଦୋକାନ ନୁହଁ, ହୋଟେଲ ବୋଧେ। ଦେଖୁନାହାନ୍ତି, ଇଆଡ଼େ ଆହୁରି ରୋଷେଇ ସରଞ୍ଜାମ ଥୁଆ ହେଇଛି। ଆଚ୍ଛା, ହିଟର ଚାଲିଲେ ତ ମିଟର ଘାଇଁ ଘାଇଁ ବୁଲେ। ସେଥିରେ ଆଜିକାଲି ଇଲେକ୍ଟ୍ରିକ୍ ଦେୟ ଯାହା ବଢ଼ିଲାଣି, କୋଉ ଦୋକାନୀ ଏମିତିଆ ହିଟର ନଗେଇ ବେପାର କରୁଛି ବା? ହଁ, ଏଡେ ଜିଗର, ପୁଣି ଏକା ବେଳେ ତିନି ତିନିଟା ହିଟର। ଯାହା କୁହନ୍ତୁ ଆଜ୍ଞା, ବହୁତ ଦିନ ପରେ ହିଟର ଦର୍ଶନ ମିଳିଲା। ଆଚ୍ଛା, ଏ ହିଟର ମାଲିକ ମହୋଦୟ କିଏ? ହେଇପା ବାବୁ ସିଆଡୁ ଅଇଲେଇ। ପୁଲିସ ବାବୁ ଆଜ୍ଞା, ପୁଲିସ ବାବୁ ମାନେ ଇଏ ଦୋକାନ ନୁହଁ, ପୁଲିସ ଷ୍ଟେସନ, ଢେଙ୍କାନାଳ ହିନ୍ଦୋଳ ବ୍ଲକ ବାଲିମି ଥାନା। ଆଉ ଇଏ ହେଲା ଥାନାର ରୋଷେଇ ବ୍ୟବସ୍ଥା, ନଙ୍ଘା ବ୍ୟବସ୍ଥା, ଚୋଖା ସେଣ୍ଟର ଉପରେ ଖେଳ କରିଛନ୍ତି। ଆଉ ଏମିତିଆ ସୁବିଧା କୋଉଠି ମିଳିବ କହୁନାହାନ୍ତି? ଗୋଟେ ନୁହଁ, ତିନି ତିନିଟା ହିଟର, ଟ୍ରିପଲ ଗ୍ୟାସ ଚୁଲା ତ ଆଉ ବୁଝୁନାହାନ୍ତି, ଏକା ବେଳକୁ ସୁଇଚ୍ ଚିପି ଦବ, ଭାତ ଡାଲି ତରକାରୀ ସବୁ ଫଟାକ ରେଡି। ଆପଣ ପଚାରିବେ ବିଲ୍? ବିଲ୍ ନିଲ୍ ଆಯ್ୟୋ, ବିଲ୍ ତମ ଘରେ ନାଗିବ ନା କ'ଣ ଥାନାରେ ଆମେ ଲଗେଇବୁ? ଆମକୁ ବିଲ୍ କିଏ ଦବ? ଏଠି ବା ସରକାର ବିଲ୍ ଦେବେ, କୋଉ ହାତରୁ ଯାଉଛି। ତେଣୁ ଗୋଟେ ଛାଡ଼ି ତିନିଟା ଛାଡ଼ି ଛଅଟା ଖଣ୍ଡେ ହିଟର ଲଗେଇ ଦଉନା, কোনো ପରବା ନାହିଁ।
अंदर भी बाहर भी है फायदा।
चूना लगाने गया कायदा।
ଆପଣ କହିବେ ଧରିବା କଥା। ଭାଇ, ଧରିବା ନବା ଆମେ ନିଜେ, ଆମକୁ କିଏ ଧରିବ? ତେଣୁ ହିଟର ଲଗାନ୍ତୁ, ଯାହା ରାନ୍ଧୁଛନ୍ତି, ଯେତେ ରାନ୍ଧୁଛନ୍ତି ରାନ୍ଧନ୍ତୁ। ଏଇ ଦେଖୁନାହାନ୍ତି, ପୁଲିସ ବାବୁ ପୁଣି ମଝିରେ ମଝିରେ ରୋଷେଇ ଦେଖିବାକୁ ପଳେଇ ଯାଉଛନ୍ତି ନା, ପୋଡ଼ି ପାଡ଼ି ଯିବ ନା, ଖାଇବୁ କ'ଣ? ନାଇଁ ସାର୍, ଆମକୁ ଦେଖି କହିଲେଣି ପାଣି ଗରମ କରୁଛନ୍ତି। ଛାଡ଼ନ୍ତୁ ସାର୍, ଆପଣ ପାଣି ଗରମ କରନ୍ତୁ, ଭାତ ବସାନ୍ତୁ, କିଛି ଅସୁବିଧା ନାହିଁ। ବନ୍ଧୁ, ଟିକେ ଭାବନ୍ତୁ, ତିନିଟା ହିଟର ଲାଗିଲେ କେତେ ବିଜୁଳି ଖର୍ଚ୍ଚ ହଉଥିବ। ଆମେ ତ ମୂଳରୁ କହିଛୁ ଆଜ୍ଞା, ବିଲ୍ ନିଲ୍। ଖାଲି ଏ ସୁବିଧା ନୁହଁ, ଆହୁରି ଅନେକ ସୁବିଧା ବି ଅଛି ଯେ। ଦେଖୁନାହାନ୍ତି, ପୁରା ହୋମଲି ସୁବିଧା, ଫ୍ୟାନ୍ ବୁଲୁଛି, ମଣିଷ ନାହାନ୍ତି। ଛାଡ଼ନ୍ତୁ, ଅଫିସ ଭିତରକୁ ଚାଲନ୍ତୁ, ଥାନାକୁ ଭେଟିବା। କେହି ନାହାନ୍ତି, କାହାକୁ ଭେଟିବେ? ଚୌକି ଟେବୁଲ ଅଛନ୍ତି, ତାକୁ ବି ଭେଟି ଦେଇକି ନମସ୍କାର ଜଣେଇକି ତୁରନ୍ତ ବ୍ରେକ୍ ନେଇଯିବା। ପ୍ରଭୁ ଜଗନ୍ନାଥ ମଙ୍ଗଳ କର। କୃପା ସିନ୍ଧୁ ଓଝା, ବାଲିପାଟଣା, ଖୋର୍ଦ୍ଧାରୁ ପଠେଇଲା ଆଜ୍ଞା ହସ କଥା। ଥରେ ରାଜା, ଜଣେ ରାଜ୍ୟର ରାଜା, ସେଇ ରାଜ୍ୟର ଅଳସୁଆମାନଙ୍କୁ ନେଇ ଗୋଟେ ପ୍ରତିଯୋଗିତା କଲେ। ଆଉ ସବୁଠୁ ବଡ଼ ଅଳସୁଆ ଯିଏ, ତା ପାଇଁ ଗୋଟେ ବଡ଼ ପୁରସ୍କାର ଘୋଷଣା କରାଗଲା। ରାଜ୍ୟରେ ଯେତିକି ସବୁ ଅଳସୁଆ ଥିଲା ଆଇଲେ। କିଛି ସମୟ ପରେ ମନ୍ତ୍ରୀ ମହାଶୟ ସବୁ ଅଳସୁଆମାନଙ୍କୁ ଗୋଟେ ଘରେ ପୂରେଇକି ନିଆଁ ଲଗେଇଦେଲେ। ବହୁ ଅଳସୁଆ ଆଜ୍ଞା ଘରୁ ବାହାରିଗଲେ, ହେଲେ ଦି ଜଣ ମୋଟେ ଉଠିଲେନି। ଶେଷରେ ମରିଯିବା ଭୟରେ ମନ୍ତ୍ରୀ ସେମାନଙ୍କୁ ନିଜେ ଉଦ୍ଧାର କରିକି ଗୋଟେ ଆମ୍ବ ତୋଟାରେ ଶୋଇଦେଲେ। ଏତିକି ବେଳେ ଗୋଟେ ପାଚିଲା ଆମ୍ବ ଦେଖି ପ୍ରଥମ ଅଳସୁଆ ପାଟି କରିଗଲା, ଆରେ କିଏ ଅଛ, ଟିକେ ଆସିକି ମୋ ପାଟିରେ ଆମ୍ବଟାକୁ ଚିପୁଡ଼ି ଦିଅନ୍ତୁନି। ଏକଥା ଶୁଣି ଦ୍ୱିତୀୟ ଅଳସୁଆ ଚିତ୍କାର କଲା, ନା ନା, କେହି ଆସନି, କାରଣ କିଛି ସମୟ ପୂର୍ବରୁ ମୋ ପାଟିରେ ଗୋଟେ କୁକୁର ସୁସୁ କରୁଥିଲା, ମୁଁ ୟାକୁ ଯେତେ ଡାକିଲେ ଏଇଟା ଏତେ ଅଳସୁଆ ଯେ ଆସିକି କୁକୁରକୁ ଟିକେ ଘଉଡ଼େଇଲାନି। ଛିଏ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଏବେ ଆଜ୍ଞା ଚାଷ କରିବା। ଓହୋ, ପୁଣି କୋଉଠି ଚାଷ ହେଲା ଭାଇ? ଚାଷ କ'ଣ ଅଟକୁଛି? ଅଛି ନା। ଏଇ ଦେଖନ୍ତୁ ବିସ୍ତୀର୍ଣ୍ଣ ଜମି, ଇଏ ପୁଣି ଆଜିକାଲିକାର ନୁହେଁ, ବହୁ ପୁରାତନ ଜମି, ମାନେ OSRTC କେତେ ପୁରୁଣା ଭାବୁଥିବେ ବନ୍ଧୁ। ଏଠି ପାଗ ଯୋଗ ପୁରା ଏଭର ରେଡି, ଖାଲି ଧାନ କ'ଣ, ଯୋଉ ଚାଷ କରିବେ ହବ, ମାଟି ବତର ହେଇକି ଅଛି।
କାଦୁଅ ସାଙ୍ଗରେ ଲୌହ ସାର ବି ମାଟିରେ ମିଶିଲାଣି। ଆହା, ହଁ ବନ୍ଧୁ, ଇଏ ହେଉଛି ଜୟପୁର ସହର OSRTC garage ଆଜ୍ଞା, ମାନେ ସରକାରୀ ଗ୍ୟାରେଜ। ଯୋଉ ସରକାରୀ ବସ୍ ସବୁ ଖରାପ ହୁଏନି କି, ଏଠି ସେ ସବୁ ସଜଡ଼ା ହେବାକୁ ଆଇଛି। ହେଲେ ଏଠି ସଜଡ଼ା ହଉଛି ନା ବିଗିଡ଼ା ହଉଛି ଆମେ ଜାଣିପାରୁନୁ ଆଜ୍ଞା। ଆପଣ ଖାଲି ଦେଖନ୍ତୁ ବନ୍ଧୁ, ଗାଡ଼ି କଣ ସାଜ ସରଞ୍ଜାମ ବି କଣ କମି ଯତ୍ନରେ ଅଛି, ପୁରା ଖତ ଖାଇବା ଉପରେ ତ। ଆଉ ଇଆଡ଼େ ଗ୍ୟାରେଜ ଘର ଅବସ୍ଥା ବି ଭୁଷୁଡ଼ିବା ଅବସ୍ଥାରେ, ସେପଟେ ବସ୍ ଭିତର ଅବସ୍ଥା ତହୁଁ ଭଳି। ଇଏ ହେଉଛି ଆଜ୍ଞା ଗ୍ୟାରେଜର ବର୍ଷା ଦିନିଆ ହାଲ ବେହାଲ। ଭାଇ, ଗାଡ଼ି ବି କାଦୁଅରେ ଅଛି, ସଜଡ଼ା ଜିନିଷ ବି କାଦୁଅରେ ପଡ଼ିଛି, ଆଉ ମେକାନିକ ଭାଇ ବି ଆମର କାଦୁଅରେ ଘାଣ୍ଟି ହେଇକିନା କାମ କରୁଛନ୍ତି। ଆଉ ଇଏ ସ୍ଥିତି କେବେକାର କହିଲେ? ଜଷ୍ଟ ଏଇ ମାତ୍ର 4 ବର୍ଷ ହେଲାଣି। ଆହା, କିଛି ଗାଡ଼ି କାଦୁଅ ଭିତରେ ପଙ୍କିଳ ସମାଧି ନେଇଗଲେଣି ବନ୍ଧୁ, ଆଉ କିଛି ଗଛ ବୁଦା ଘେରି ହେଇକି ବନବାସ ଚାଲିଗଲେଣି। ଖାଲି ତ ବନବାସ ନୁହଁ, ଅବସ୍ଥା ଯାହା, କିଛି ଦିନ ପରେ ଏସବୁ ଅଜ୍ଞାତବାସକୁ ବି ଚାଲିଯିବେ। ଆମେ ଭାବୁଛୁ ଯୋଉ ଗାଡ଼ି ଏଠିକି ଆସୁଥିବ ସିଏ ଏଠୁ ଫେରିବା ଚାନ୍ସ କମ ଆଜ୍ଞା, ସାଂଘାତିକ ରୋଗ।
1 2 3 ତୁମର ଘର ସିନ୍, ଆଗକେ ପଛକେ ଯାହି ଦେଖଲେ ଦିଶୁଛେ ରଙ୍ଗୀନ। 1 2 3 ତୁମର ଘର ସିନ୍, ଆଗକେ ପଛକେ ଯାହି ଦେଖଲେ ଦିଶୁଛେ ରଙ୍ଗୀନ।
ଶୁଣନ୍ତୁ ଆଜ୍ଞା, କର୍ମଚାରୀ ସଂଘ ସମ୍ପାଦକ କଣ କହୁଛନ୍ତି।
ବହୁତ ସମସ୍ୟା ରହୁଛି, ବିଭିନ୍ନ ପ୍ରକାର ସମସ୍ୟା ଅଛି। ଗାଡ଼ି ରିପେୟାର ହେଇପାରୁନି, ଗାଡ଼ି କାମ ହେଇପାରୁନି, ଗାଡ଼ି ରୋଡ ଯାକ ବନ୍ଦ ହେଇଯାଉଛି।
ଖାଲି ସମସ୍ୟା ଆଉ ସମସ୍ୟା। ଆଉ ଡିଟିଏମ୍
ଦ୍ୱିତୀୟ ମାସ ଅଛନ୍ତି, ଖାଲି କଥା କହିଲେ ସବୁ କରିଦେବା ବୋଲୁଛନ୍ତି ନା, କାମ କିଛି ହଉନି।
ଡିଟିଏମ୍ କୁ କହିଲେ କରିଦେବା କଥା କହୁଛନ୍ତି, ହେଲେ କିଛି କରୁନାହାନ୍ତି। ଆହୁରି ଶୁଣନ୍ତୁ, ମୁଁ ଏଠି ପୁଣି 61ଟା ଗାଡ଼ି ଅଛି।
ଆମର 61ଟା ଗାଡ଼ି ଅଛି।
ଏ ଗ୍ୟାରେଜ ପୁଣି 7 ଏକର ଜାଗାରେ ହେଇଛି। ଆଉ ଭାଇ, ଯୋଉ ଉଦ୍ଦେଶ୍ୟରେ ଗ୍ୟାରେଜ ହେଇଥିଲା ସିଏ ତ ଯିବାକୁ ବସିଲାଣି। ତେଣୁ ସରକାର ଯଦି ଏ ଜାଗାର ଅଧିକ ସଦୁପଯୋଗ କରିବାକୁ ଚାହୁଁଛନ୍ତି, ତୁରନ୍ତ ୟାକୁ ଚାଷ ଜମି ବୋଲି ଘୋଷଣା କରନ୍ତୁ। ପଟୁ ମାଟି ଅଛି, ବିନା ଖର୍ଚ୍ଚରେ ମୁସ୍କିଲ ଅମଳ ହବ। ଆମ କଥା ତ ସରକାର ମାନୁନାହାନ୍ତି, ଆଉ ଆମେ କହିଚାଲିଛୁ, କଣ କଥା ହେଲା ଆମ? ଇଏ ଛାଡ଼ନ୍ତୁ ଆଜ୍ଞା, ଏବେ ଡାଇରେକ୍ଟ ଆସିବା ବନ୍ଧୁତା ଉପରକୁ। ବନ୍ଧୁଙ୍କୁ ଭେଟିବା। କାହା ବନ୍ଧୁ ଆମେ କହିବୁନି, ଆପଣ ନିଜେ ଦେଖନ୍ତୁ। ଆହା, ବନ୍ଧୁ ଆସିକି ବସିଗଲେଣି, ଆଉ ବନ୍ଧୁକୁ ଦେଖି ପାରାମାନେ ବି ଚାଲି ଆଇଲେଣି। ଦେଖନ୍ତୁ ଆଜ୍ଞା, ବନ୍ଧୁ ଏଠି ହାତରେ ଦାନା ଧରିକି ଦେଖେଇଛନ୍ତି, ପାରାମାନେ ଦାନାକୁ ନିଜ ଥଣ୍ଟରେ ଖୁଣ୍ଟି ଖୁଣ୍ଟି ଖାଉଛନ୍ତି। ଆପଣ କହିବେ ତ ପୋଷା ପାରା, ଏଥିରେ କଣ କଥା ଅଛି? ହଁ, ଇଏ ପୋଷା ନୁହଁ, ଇଏ ନିଶା କଥା ଆଜ୍ଞା।
ମୋ ବନ୍ଧୁ ତୁ, ତୋ ବନ୍ଧୁ ମୁଁ, ମୋ ବନ୍ଧୁ ତୁ, ତୋ ବନ୍ଧୁ ମୁଁ।
ବନ୍ଧୁତ୍ୱର ନିଶା, ସେଇ ନିଶାରେ ମଣିଷ ଜଣକ ପାରାମାନଙ୍କୁ ନିଜର କରିଛନ୍ତି, ପାରାମାନେ ବି ନିଜର ପାଲଟି ଯାଇଛନ୍ତି। ବନ୍ଧୁ, ପାରା ଦାନା ଖାଇବାଟା ବଡ଼ କଥା ନୁହଁ, କିନ୍ତୁ ଏଠି ପାରାମାନେ ମଣିଷ ହାତରୁ ଡାଇରେକ୍ଟ ଦାନା ଖାଉଛନ୍ତି। ଇଏ ବି ବିଶ୍ୱାସ କଥା। ମଣିଷ ବନ୍ଧୁ ଉପରେ ପାରାମାନଙ୍କର ବିଶ୍ୱାସ ଆସିଯାଇଛି, ଆଉ ଇଏ ହେଉଛି ସେଇ ବିଶ୍ୱାସର ଝଲକ। ଦୃଶ୍ୟ ଦେଖନ୍ତୁ, ଇଏ ଭାଇ ଆମର ବାଲ୍ଟିରୁ ଦାନା ଆଣୁଛନ୍ତି ଆଉ ପାରାଙ୍କୁ ଦଉଛନ୍ତି। ଇଏ ହେଉଛି ମଣିଷ ଆଉ ପାରାଙ୍କ ବନ୍ଧୁତା। ବନ୍ଧୁତା ଏତେ ନିବିଡ଼ ଯେ ମଣିଷ ହାତରୁ ଦାନା ଖାଇବାକୁ ବି ସେ ଡରୁନାହିଁ। ଇଏ ଭାଇନା ଯେମିତି ଏଠି ପାରାମାନଙ୍କ ଭୋକକୁ ବୁଝୁଛନ୍ତି, ତାଙ୍କ ପେଟକୁ ବୁଝୁଛନ୍ତି, ତାଙ୍କ ଭୋକର ବନ୍ଧୁ ପାଲଟିଛନ୍ତି। ଶୁଣନ୍ତୁ ଭାଇ କଣ କହୁଛନ୍ତି।
ଆମର 3 ବର୍ଷ ଖଣ୍ଡେ ରଖା ହେଲାଣି।
3 ବର୍ଷ ହେଲାଣି ସେ ଏମାନଙ୍କୁ ଏମିତିଆ ଖାଇବା ଦଉଛନ୍ତି। ଆହୁରି ଶୁଣନ୍ତୁ,
ଖାଇବାକୁ ଦିଆହଉଛି, ଡାକିଲେ ଆସୁଛନ୍ତି।
ଯେବେ ଡାକନ୍ତି ପାରାମାନେ ଚାଲି ଆସନ୍ତି। କଣ ଭାବୁଛନ୍ତି? ଇଏ ଆଜ୍ଞା 3 ବର୍ଷର ସମ୍ପର୍କର ଫଳ।
ବନ୍ଧୁ ତୁ, ତୋ ବନ୍ଧୁ ମୁଁ, ମୋ ବନ୍ଧୁ ତୁ, ତୋ ବନ୍ଧୁ ମୁଁ।
ଗୋଟେ କଥା ଏଇଠି ମନକୁ ଆଉଛି, ଏ ପାରାମାନେ 3 ବର୍ଷରେ ଯେତିକି ନିଜର ହେଇପାରିଛନ୍ତି, ଆମେ କଣ 30 ବର୍ଷରେ ବି କାହାର ସେତିକି ନିଜର ହେଇପାରୁଛୁ? ଆଜ୍ଞା ପ୍ରଶ୍ନଟେ ପଚାରିଲୁ, ଉତ୍ତର ଆପଣଙ୍କର, ବ୍ରେକ୍ ଆମର। ହଁ, ବ୍ରେକ୍ ନେବା ଆଗରୁ କହିଦଉଛି, ଏ ଦୃଶ୍ୟ ହେଉଛି ଆମ ରାଜଧାନୀ ଡୁମଡୁମାର। ଭିଜୁଆଲ ପଠେଇଛନ୍ତି ଡୁମଡୁମାରୁ ଗୁରୁଶଙ୍କର ପାତ୍ର, ଶଙ୍କର ସାବତ। ବନ୍ଧୁ ଧନ୍ୟବାଦ, ଧନ୍ୟବାଦ। ମଣିଷ ପଣିଆର କଥା, ହଁ, ବନ୍ଧୁତାର କଥା। ଏବେ ହସ କଥା। ଅଞ୍ଜଳି ଦାସ ବେଙ୍ଗାଲୁରୁ ପଠେଇଲେ। ସ୍କୁଲରେ ପିଲାମାନଙ୍କୁ ପାଠ ପଢଉ ପଢଉ ହଠାତ୍ ସାର୍ ଗୋପାଳକୁ ଡାକି କହିଲେ, ହଇରେ ଏଇ ଏଠି ଆଇଲୁ, ଯା ଗୋ ବାହାରେ ଯାଇକି ଆଣ୍ଠୁ ମାଡ଼ିକି ବସ। ଗୋପାଳ କିଛି ବୁଝିପାରିଲାନି। ସେ କହିଲା, ସାର୍ ମୁଁ କାହିଁ, ମୁଁ କଣ ଭୁଲ କଲି? ସାର୍ କହିଲେ, ହଇରେ କାଲି ମୁଁ ପାଠ ପଢେଇଲା ବେଳେ ତୁ କିଛି ନ କହିକି ବାହାରକୁ କାହିଁ ପଳେଇଥିଲୁ? ଗୋପାଳ କହିଲା, ସାର୍ ମୁଁ ପଳେଇଥିଲି? ସାର୍ ମୋର କିଛି ମନେ ପଡୁନାହିଁ। ମୋ ବୋଉ କହୁଥିଲେ ମୁଁ ଶୋଇଲା ବେଳେ କୁଆଡ଼େ ନିଦ ବାଉଳାରେ ଏଣେ ତେଣେ ପଳାଏ। କାଲି ବୋଧେ ସାର୍ କ୍ଲାସରେ ଶୋଇଥିଲି ଆଉ ନିଦ ବାଉଳାରେ ବାହାରକୁ ପଳେଇଥିଲି ସାର୍, ମୋର କିଛି ଦୋଷ ନାହିଁ ସାର୍। ଏମିତି ଦେଖା ଚାଲିଥାଉ, ଲେଖା ଚାଲିଥାଉ, ଭଲ ପାଇବା ଚାଲିଥାଉ। ବନ୍ଧୁ, ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News, news, news.